ଓକେ, ତାହେଲେ ଆଜି ଆମେ ଆମର ୟୁନିଟ୍ସ ଆଣ୍ଡ ମେଜରମେଣ୍ଟସର ଯେଉଁ ପଢ଼ା ଚାଲିଥିଲା, ତାର ଆଜି ଲାଷ୍ଟ କ୍ଲାସ୍ ନେଇ ନେବା, ଠିକ୍ ଅଛି? ତାପରେ ମୁଁ ତୁମକୁ କିଛିଟା ପ୍ରୋବ୍ଲେମ୍ ଦେବି, ସେ ପ୍ରୋବ୍ଲେମ୍ ଗୁଡ଼ାକୁ ତୁମେ ସଲ୍ଭ କରିବା ପାଇଁ ଟ୍ରାଏ କରିବ, ଠିକ୍ ଅଛି? ଏବଂ ମୁଁ ବି ସାହାଯ୍ୟ କରିବି ଯଦି ପ୍ରୋବ୍ଲେମ୍ ସଲ୍ଭ ନହେଲା, ଠିକ୍ ଅଛି? ତ ଆମେ ଲାଷ୍ଟ କ୍ଲାସ୍ ଏକ୍ୟୁରେସି, ପ୍ରିସିସନ୍, ଯେଉଁ errors, absolute error, mean absolute error, percentage error, relative error ପଢ଼ି ସାରିଥିଲା। ଆଜି ଆମେ ପଢ଼ିବା କମ୍ବିନେସନ୍ ଅଫ୍ ଏରର୍ସ। କ'ଣ ପଢ଼ିବା? Combination of errors. ୟାର କେତେ ଗୁଡ଼ା ବେସିକ୍ ଫର୍ମୁଲା ଛୁଆ ଅଛି, ସେ ଫର୍ମୁଲା ଗୁଡ଼ାକୁ ମନେ ରଖିଦେବା ଆଉ ତା ଯେଉଁ ଡେରିଭେସନ୍ଟାକୁ ଏତେ ଗୁରୁତ୍ୱ ଦେବାନି, because ସେ ଡେରିଭେସନ୍ଟା ତୁମକୁ ଏବେ ପାଇଁ ଟିକେ ଡିଫିକଲ୍ଟ ଲାଗିପାରେ, ଠିକ୍ ଅଛି? ସପୋଜ୍ ଆମର କେତେଟା ଏରିଥମେଟିକ୍ ଅପରେସନ୍ ଅଛି? ଏଲଜାବ୍ରା ବା ଏରିଥମେଟିକ୍ରେ କେତେଟା ଅପରେସନ୍ ଅଛି? ଗୋଟେ ଏଡ଼ିସନ୍ ଅଛି, ଆଉ ଗୋଟେ କ'ଣ ଅଛି? ସବଟ୍ରାକ୍ସନ୍ ଅଛି, ଆଉ କ'ଣ ଅଛି? ମଲ୍ଟିପ୍ଲିକେସନ୍ ଅଛି ବା ପ୍ରଡ଼କ୍ଟ ଯଦି କୁହନ୍ତି, ନୁହେଁ କି, ଗୁଣନ ନା? ଆଉ ଫୋର୍ଥ ଗୋଟେ କ'ଣ ଅଛି? କୋସେଣ୍ଟ ଅଛି। କୋସେଣ୍ଟ ମାନେ ତୁମର ଡିଭିଜନ୍। ଆଉ ଗୋଟେ କ'ଣ ଜାଣିଛେ ଆମେ? ଗୋଟେ ପାୱାର ବୋଲି ଜାଣିଛେ, ଗୋଟେ power of a physical quantity, ମାନେ 10 to the power 2, 3 to the power 4 ଏମିତି। ତ ଯଦି ଗୋଟେ ଫିଜିକାଲ୍ କ୍ୱାଣ୍ଟିଟିକୁ ଆମେ ଏମିତି ଫର୍ମ ଲେଖିଛେ, a plus minus del a ଆଉ Z1, ଏଇଟା Z2, B plus minus del B। ତାମାନେ ଗୋଟେ ମେଜରମେଣ୍ଟ କରାହେଇଛି ଗୋଟେ ଫିଜିକାଲ୍ କ୍ୱାଣ୍ଟିଟିର, ତାର ଭ୍ୟାଲ୍ୟୁ ସହିତ କିଛି ଏରର୍ ବି ଅଛି। ତାମାନେ ସପୋଜ 15 ମିଟର, କମ୍ ବି ହେଇପାରେ, ବେଶୀ ବି ହେଇପାରେ। ତାହେଲେ 15 ପ୍ଲସ୍ ମାଇନସ୍ 1, ତାହେଲେ ସିଏ ହେଉଛି ତୁମେ ଯେଉଁ ପ୍ଲସ୍ ମାଇନସ୍ 1 ଲେଖିଲେ, ସେଇଟା ହେଉଛି ତାର ଏରର୍। ସିମିଲାରଲି ଆଉ ଗୋଟେ ଫିଜିକାଲ୍ କ୍ୱାଣ୍ଟିଟି ତୁମେ ମେଜର କଲ, ତାର ଭ୍ୟାଲ୍ୟୁ ଆସିଲା 20। ତୁମେ ପଚାରିବ, ପୁରା ପରଫେକ୍ଟ 20 ନା? ନା ସାର୍, 20ରୁ ଟିକେ କମ୍ ବି ହେଇପାରେ, ବେଶୀ ବି ହେଇପାରେ। କେତେ ବେଶୀ କମ୍ ହେବ ନା 2 ମିଟର କମ୍ ହେବ ନା, ତାହେଲେ 20 ପ୍ଲସ୍ ମାଇନସ୍ 2। ବୁଝିପାରୁଛ ନା? ତାହେଲେ ସେ ଯେଉଁ ପ୍ଲସ୍ ମାଇନସ୍ 2ଟା ହେଉଛି ତାର ଏରର୍। ତାହେଲେ ଏଇ ଯେଉଁ ଏରର୍ଟା ଦୁଇ ଜଣଙ୍କୁ ଯେତେବେଳେ ମୁଁ ମିଶାଇବି, ଜଣେ 15 ପ୍ଲସ୍ ମାଇନସ୍ 1 ଆଉ ଜଣଙ୍କର 20 ପ୍ଲସ୍ ମାଇନସ୍ 2, ତାହେଲେ ସବୁଠାରୁ ଅଧିକା ଏରର୍ କେତେ ଆସିବ? ପ୍ଲସ୍ 1 ପ୍ଲସ୍ 2, ନୁହେଁ କି? ବା ମାଇନସ୍ 1 ମାଇନସ୍ 2, ମ୍ୟାଗ୍ନିଚ୍ୟୁଡ଼ ନେଇ ନେବା, ଦୁଇ ଜଣଙ୍କର ମୋଡ଼ ନେଇ ନେବା, ତାହେଲେ ସବୁଠାରୁ ଅଧିକା ପ୍ଲସ୍ 3 ହେଇପାରେ, ନହେଲେ ମାଇନସ୍ 3 ହେଇପାରେ, ନୁହେଁ କି? ତେଣୁ ଏରର୍କୁ ଆମେ ସିଧା ସିଧା କ'ଣ ଲେଖୁ? Del Z is equal to del A plus del B, minus ନୁହେଁ, ପ୍ଲସ୍ ଡେଲ୍ ବି। ଇଏ ହେଉଛି ସବୁଠାରୁ ଅଧିକା ଏରର୍ ହେଇପାରିବ। ମ୍ୟାକ୍ସିମମ୍ ପସିବୁଲ୍ ଏରର୍ ହେବ କେତେ ନା ଏଥିରେ ଯେତିକି ଏରର୍ ଆସିଛି ଆଉ ଏଥିରେ ଯେତିକି ଏରର୍ ଆସିଛି, ଦୁଇ ଜଣଙ୍କୁ ପ୍ଲସ୍ କରିଦିଅ, ତୁମେ ଆନ୍ସର୍ ପାଇବ। ସେମିତି ସବଟ୍ରାକ୍ସନ୍ କଲେ Z1 suppose ଅଛି a plus minus del a, Z2 is equal to ଅଛି b plus minus del b। ତୁମକୁ କୁହାହେଲା ଯେ ଆମେ ଦୁଇ ଜଣଙ୍କୁ ମାଇନସ୍ କରିବା, ସବୁଠାରୁ ମ୍ୟାକ୍ସିମମ୍ ଏରର୍ କେତେ ଆସିବ ସବଟ୍ରାକ୍ସନ୍ରେ? ସେଇ ସମାନ del a plus del b। ତାମାନେ ତୁମେ ସପୋଜ 20 ମାଇନସ୍ 15 କରୁଛ, 20ରେ ଏରର୍ ଅଛି ପ୍ଲସ୍ ମାଇନସ୍ 2, 15ରେ ଏରର୍ ଅଛି ପ୍ଲସ୍ ମାଇନସ୍ 1। ତାହେଲେ ସବୁଠା ଯେତେବେଳେ ଆମେ ମାଇନସ୍ କରିବା, ସବୁଠାରୁ ଅଧିକା କେତେ ଏରର୍ ମାଇନସ୍ ହେଇପାରିବ? ଏଠିର 2, ଏଥିର 1, ପ୍ଲସ୍ କରିଦିଅ 3। ତାହେଲେ ବୁଝିପାରୁଛ ନା? ତାହେଲେ ଏରର୍ରେ ସବୁବେଳେ ମ୍ୟାକ୍ସିମମ୍ ଏରର୍ କେତେ ଆସିବ? ସବୁବେଳେ ଏଡ଼ିସନ୍ ଆସିବ, plus del a plus del b। ବୁଝି ହେଉଛି ନା? ଏ ପ୍ରୋବ୍ଲେମ୍ କଲେ କ୍ଲିୟର ହେଇ ହେଇ ଚାଲିବ। ସିମିଲାରଲି ଯଦି ଗୋଟେ ଜେଡ୍ ଅଛି, Z1 is equal to ଅଛି a plus minus del a ଆଉ Z2 ଅଛି b plus minus del b, ଆମେ ଯଦି ତାର ବାହାର କରିବା ଏରର୍ କେତେ ବାହାରିବ, ତାହେଲେ ତାର ଫର୍ମୁଲା ଅଛି del Z by Z is equal to del a by a plus del b by b। ଆଉ ଜେଡ୍ର ଭ୍ୟାଲୁଟା ହେଉଛି Z is equal to a plus b ହେଲା, Z is equal to a plus b। ଇଏ ହେଉଛି ମଲ୍ଟିପ୍ଲିକେସନ୍ ଫର୍ମୁଲା, ମନେ ରଖିଲ? Del Z by Z is equal to del a by a plus del b by b। Similarly division ଯଦି ଆମେ କରିବା ଛୁଆ, ସରି, ଏ ଇଣ୍ଟୁ ବି, ଡିଭିଜନ୍ ଯଦି ଆମେ କରିବା, ସପୋଜ Z1 ଆମକୁ ଦିଆହେଇଛି a plus del a, a plus minus del a, Z2 is equal to ଦିଆହେଇଛି b plus minus del b, ଠିକ୍ ଅଛି? ଯଦି ତୁମକୁ କୁହାହେଇଛି ଏରର୍ କାଲକୁଲେଟ୍ କରତେ, ତାର ଫର୍ମୁଲା କ'ଣ ହେବ? Del Z by Z is equal to ସେଇ same del a by a plus del b by b। ଏଠି ଜେଡ୍ର ଭ୍ୟାଲୁ ଛୁଆ କେତେ ହେବ ନା ଏ ବାଇ ବି ହେବ। ତେଣୁ ଏଇ ଫର୍ମୁଲା ଗୁଡ଼ା ଫିକ୍ସ ଛୁଆ, ଏଗୁଡ଼ା ଫର୍ମୁଲାଟା ଫିକ୍ସ। ତାମାନେ ଯଦି ଦୁଇଟା ମେଜରମେଣ୍ଟ ଦିଆହେଇଛି ୱିଥ୍ ସମ୍ ଏରର୍, ତାକୁ ଯଦି ଆମେ ମଲ୍ଟିପ୍ଲିକେସନ୍ କରିବା, ତାହେଲେ del Z by Z is equal to del a by a plus del b by b ହେବ। ଯଦି ଡିଭିଜନ୍ କରିବା, del Z by Z is equal to del a by a plus del b by b ହେବ। ଗୋଟେ ଜିନିଷ ଛୁଆ ନୋଟ୍ କରିପାରୁଛ, ସବୁଥିରେ ପ୍ଲସ୍ ଅଛି, କାହିଁକିନା ଆମେ ମ୍ୟାକ୍ସିମମ୍ କଥାଟା ଧ୍ୟାନ ଦେଉଛେ। ଏଇ ମୁଁ ମାଇନସ୍ ଭାବିଦେବ, ଏଇସବୁ ଭାଇ ଦେଖୁଛ ନା, ସବୁଥିରେ ପ୍ଲସ୍ କରାହେଉଛି, ଠିକ୍ ଅଛି? ସିମିଲାରଲି ସପୋଜ ଆମକୁ ଦିଆହେଇଛି Z is equal to a to the power n। କ'ଣ ଦିଆହେଇଛି? Z is equal to a to the power n। ତାମାନେ ଗୋଟେ ସମଥିଙ୍ଗର ପାୱାର ଦିଆହେଇଛି, ହେଲା? ଆଉ ସେ ଯେଉଁ ଏଇ ମେଜରମେଣ୍ଟ କରାହେଇଛି, ସେଥିରେ ତୁମର କ'ଣ ଅଛି ନା ଏରର ଅଛି। Then Z is equal to plus minus del A ଅଛି, ତାର ପାୱାର ଏନ୍ ଅଛି। ପ୍ରୋବ୍ଲେମ୍ କଲେ ଜାଣିପାରିବ। ତ ସେ କେସ୍ରେ ତୁମେ ଏରର ସିଧା ଲେଖିପାରିବ del Z by Z is equal to del A by A to the power n। ଯଦି ଆହୁରି ବେଶୀ ଗୁଡ଼ା କ୍ୱାଣ୍ଟିଟି ଥିବ, suppose Z is equal to ଦିଆହେଇଛି A plus B, A plus del A to the power P, ଆଉ ଏଟା ଦିଆହେଇଛି B plus del B plus minus to the power Q, C plus minus del C to the power R, ତାହେଲେ ଯେତେବେଳେ ଏରର କାଲକୁଲେଟ୍ କରିବା ଡେଲ୍ ଜେଡ୍ ବାଇ ଜେଡ୍ କେତେ ଆସିବ ନା ପି ଇଣ୍ଟୁ, ସରି ଛୁଆ, ଏଇଟା ଏନ୍ ମଲ୍ଟିପ୍ଲାଏ ହେଇଯାଏ, P into del A by A plus Q into del B by B plus R into del C by C, ଏଇଭଳିଆ ଭାବରେ ଆସିବ ତୁମର ଏରର। ତେଣୁ ଏଇ ଫର୍ମୁଲା ଗୁଡ଼ା ଛୁଆ ମନେ ରଖିଦେବ, ଠିକ୍ ଅଛି? ଏଇ ପାଞ୍ଚଟା ଫର୍ମୁଲା ତୁମକୁ ମନେ ରଖିବାକୁ ପଡ଼ିବ ଯେ ଏଡିସନ୍ ବେଳେ ମ୍ୟାକ୍ସିମମ୍ ଏରର କେତେ ଆସିବ, del A plus del B। Subtraction ବେଳେ ମ୍ୟାକ୍ସିମମ୍ ଏରର କେତେ ଆସିବ, ସେଇ del A plus del B। Multiplication ବେଳେ କେତେ ଆସିବ, del Z by Z is equal to del A by A plus del B by B। Quotient ବେଳେ ବା ପ୍ରଡକ୍ଟ ଡିଭିଜନ ବେଳେ କେତେ ଆସିବ, del Z by Z is equal to del A by del A plus del A by A plus del B by B। ହେଲା, ପାୱାର ବେଳେ ବି ସେମିତି ଆସିବ, ଠିକ୍ ଅଛି? ବୁଝିହେଇଛି କଥା ଗୁଡ଼ା? ତ ଏତିକି ଜିନିଷରେ ଆମର କ'ଣ ହେଲା, କମ୍ପ୍ଲିଟ୍ ହେଲା। ବାକି ତୁମେ ଏଇ ଜିନିଷଟାରୁ ଟିକେ ତୁମ ମନରେ ହେଉଥିବ ଯେ ଏଗୁଡ଼ା କେମିତି ହେଲା କ'ଣ ନାହିଁ, ଟିକେ ଆମେ ପ୍ରୋବ୍ଲେମ୍ କରିଦେବା, ବୁଝିପାରିବ। ଗୋଟେ ଗୋଟେ ଛୋଟ ଛୋଟରୁ ଷ୍ଟାର୍ଟ କରିକି ଯିବା, ଆଗେ ଏଡ଼ିସନ୍ କରିବା, ସବଟ୍ରାକ୍ସନ୍ କରିବା, ହେଲା, ଠିକ୍ ଅଛି? ତେଣୁ ୟାକୁ ପଜ୍ କରିକି ତୁମେ ଲେଖିଦେଇପାରିବ, କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ପ୍ରୋବ୍ଲେମ୍ କଲେ ୟାକୁ ତୁମେ ବୁଝିପାରିବ, ହେଲା। ତାହେଲେ ଆମେ ସପୋଜ ଗୋଟେ କ୍ୱେଶ୍ଚେନ୍ ନେଲେ, ଆମକୁ ଗୋଟେ କ୍ୱେଶ୍ଚେନ୍ ଦେଲା, ସପୋଜ କହିଲା two resistors, question number 1, two resistances R1 is equal to କେତେ ଦେଲା, 100 plus minus 3, 100 plus minus 3 ohm and R2 is equal to କେତେ ଦେଲା, 200 plus minus 4, 200 plus minus 4 ohm are connected in series। ଆମେ ଦୁଇଟା ରେଜିଷ୍ଟାନ୍ସକୁ କ'ଣ କରିଛେ, ସିରିଜରେ କନେକ୍ଟ କରିଛେ, ନୁହେଁ କି? ସେ କହୁଛି what is their equivalent resistance, what is their equivalent resistance। ଛୁଆ ତୁମେ ଜାଣିଛ ଯେ ଯେତେବେଳେ ସିରିଜରେ ରେଜିଷ୍ଟାନ୍ସକୁ ରଖାଯାଏ ତାଙ୍କର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଆସେ R1 plus R2, ଠିକ୍ ଅଛି? ଭଲ କଥା, କିଛି ଅସୁବିଧା ନାହିଁ। ତେଣୁ R1ର ଭ୍ୟାଲ୍ୟୁ ବସେଇଦେଲେ 100 ପ୍ଲସ୍ ୟାର ଭ୍ୟାଲ୍ୟୁ ହେଉଛି 200, କେତେ ଆନ୍ସର୍ ଆସିଗଲା 300। କିନ୍ତୁ ଏଇ ଜିନିଷଟା କ'ଣ ଛୁଆ, ଏଇ ଜିନିଷଟା ହେଉଛି ଏରର। ତାମାନେ ଡେଲ୍ R1 କେତେ ଅଛି, 3 ଓମ୍ ଅଛି, ଡେଲ୍ R2 କେତେ ଅଛି ନା 4 ଓମ୍ ଅଛି। ତାହେଲେ ଯେତେବେଳେ ଆମେ ଇକ୍ୱିଭାଲେଣ୍ଟ ଏରର ବାହାର କରିବା, ସିଧା ସିଧା କ'ଣ କରିବା, del R1 plus del R2 କରିବା, ଯେମିତି del Z is equal to del A plus del B କରିଥିଲେ। ତାହେଲେ ଭ୍ୟାଲ୍ୟୁ ପୁଟ୍ କରିଦେଲେ 3 ohm plus 4 ohm, answer କେତେ ଆସିଲା 7 ଓମ୍। ତାହେଲେ ମୁଁ ଯଦି ପୁରାପୁରି ଲେଖିବି ତାହେଲେ R plus del R plus minus del R equivalent resistance with error, ତାହେଲେ କେତେ ଆନ୍ସର୍ ଆସିବ, ଆର୍ ର ଭ୍ୟାଲ୍ୟୁ କେତେ 300 ବାହାର କରିଦେଇଛେ, ପ୍ଲସ୍ ମାଇନସ୍ ଡେଲ୍ ଆର୍ ର ଭ୍ୟାଲ୍ୟୁ ଆସିଗଲା 7। ବୁଝି ହେଇଛି ନା ନାଇଁ କ୍ୱେଶ୍ଚନଟା? ଏଇଭଳି ଭାବରେ ତୁମକୁ କ'ଣ କରିବାକୁ ପଡ଼ିବ, ସଲ୍ଭ କରିବାକୁ ପଡ଼ିବ। ତାମାନେ ଦୁଇଟା ରେଜିଷ୍ଟାନ୍ସ ଦିଆହେଇଛି, ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ପଚାରିଛି। ଯଦି ୱିଦାଉଟ୍ ଏରର ଥାନ୍ତା ତୁମେ ସିଧା ସିଧା ଏଡ୍ କରିଦେଇଥାନ୍ତ, ମୁଁ କରିଛି ସିଧା ସିଧା ଏଡ୍। ଏରର ଆସିଛି ନା, ଡେଲ୍ R1 ଏରର ଆସିଲା କେତେ 3 ohm, del R2 error ଆସିଲା କେତେ 4 ଓମ୍। ଯେଉଁ ଏରରଟାକୁ ମୁଁ ଡେଲ୍ ଫର୍ମରେ ଲେଖୁଛି, ମାନେ କିଛି ଚେଞ୍ଜ ଆସିଛି, କିଛି ଏରର ଅଛି, କିଛି ଭୁଲ ଅଛି, ମେଜରମେଣ୍ଟ ଟିକେ ଅଧିକା ହେଇପାରେ କମ୍ ହେଇପାରେ, ନୁହେଁ କି? ତେଣୁ ତାଙ୍କର ଟୋଟାଲ କେତେ ହେଇପାରିବ, ମ୍ୟାକ୍ସିମମ୍ ହେବ, ତାହେଲେ 3 ପ୍ଲସ୍ 4, ଆଉ ତାଠୁ ଅଧିକା ହେଇପାରିବ କି ନା, କି ତାଠୁ କମ୍ ହେଇପାରିବ କି ନା, ସେଇ 7ରୁ ଅଧିକା ବା କମ୍ ହେଇପାରିବ ନାହିଁ, ଠିକ୍ ଅଛି ନା? ତେଣୁ ଆମେ ସେଇଟାକୁ ମିଶେଇକି ଆମେ ଲେଖିଲେ 300 ପ୍ଲସ୍ ମାଇନସ୍ 7। ବୁଝିହେଇଛି କ୍ୱେଶ୍ଚନଟା? ନେକ୍ସଟ କ୍ୱେଶ୍ଚନ ଯିବା, ଏକଦମ ଛୋଟ ଛୋଟ କ୍ୱେଶ୍ଚନ କରିକି ଷ୍ଟାର୍ଟ କରିବା। କ୍ୱେଶ୍ଚନ ନମ୍ବର 2 କରିବା। କ୍ୱେଶ୍ଚନ ନମ୍ବର 2 ଦେଲା two different masses, two different masses, ଏଗୁଡ଼ା ଖାତାରେ ଲେଖିକି କରୁଥିବ ପ୍ରୋବ୍ଲେମ ଗୁଡ଼ା, are determined as, are determined as 27.3 plus minus 0.5 gram ଗୋଟେ ଦିଆହେଇଛି and 17.6 plus minus 0.3 gram ଗୋଟେ ଦିଆହେଇଛି। What is the sum of their masses? ଦେଖୁଛ ତ କ୍ୱେଶ୍ଚନ୍ ଗୁଡ଼ା। What is the sum of their masses? ତାହେଲେ ଗୋଟେ ଦିଆହେଇଛି M1 କେତେ? 27.3 plus minus 0.5 gram। ତାହେଲେ ଇଏ ତ ଆକ୍ଚୁଆଲ ମେଜରମେଣ୍ଟ, ଇଏ କ'ଣ ଏରର। ତାହେଲେ ଆମେ ଲେଖିପାରିବା ଏରରକୁ ଡେଲ୍ M1, M1ରେ error del M1 is equal to କେତେ ଆସିଲା ନା 0.5 ଗ୍ରାମ ଗଲା। M2 ଯେଉଁ ସେକେଣ୍ଡ ମାସର ମେଜରମେଣ୍ଟ କରାହେଇଛି, ଭ୍ୟାଲ୍ୟୁ ହେଉଛି 17.6 plus minus 0.3 gram। ତାହେଲେ ଇଏ ତ ଆକ୍ଚୁଆଲ ମେଜରମେଣ୍ଟ, ଇଏ ହେଉଛି ଏରର। ତାହେଲେ ଆମେ ଲେଖିପାରିବା del M2 is equal to 0.3 gram। ଠିକ୍ ଅଛି ନା? ତାହେଲେ ଟୋଟାଲ ମାସ୍ ଯେତେବେଳେ ଆମେ କରିବା, ସିଧା ସିଧା M1 plus M2 କରିଦେବା, ଯେଉଁଟା ତାର ଭ୍ୟାଲ୍ୟୁ କେତେ? 27.3 plus 17.6। Answer କେତେ ଆସିଲା? 9 7 7 14, 1 3 1 4, 44.9 ଗ୍ରାମ। ଏରର ଟୋଟାଲ କେତେ ଆସିବ? ଦୁଇ ଜଣଙ୍କର ସମ୍ ଆମେ କରିଦେବା, କାହିଁକିନା ସେଇଠୁ ଅଧିକା ହେଇପାରିବ ନାହିଁ। ଗୋଟେ ହେଉଛି 0.5, ଆଉ ଗୋଟେ ହେଉଛି 0.3। ଆନ୍ସର୍ କେତେ ଆସିଲା? 0.8 ଗ୍ରାମ। ତାହେଲେ ଆମେ ଟୋଟାଲଟାକୁ କେମିତି ଲେଖିବା? ଆମେ ଟୋଟାଲକୁ ଲେଖିବା M plus minus del M। ତାହେଲେ ଏମ୍ର ଭ୍ୟାଲ୍ୟୁ ହେଉଛି 44.9 plus minus 0.8 gram। ବୁଝି ହେଉଛି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା କେମିତି ହେଉଛି ଛୁଆମାନେ? ବୁଝି ହେଉଛି? ନେକ୍ସଟ ଯିବା। ଫାଇନାଲ ଆଉ ଇନିସିଆଲ ଟେମ୍ପରେଚର ଦିଆହେଇଛି। କ୍ୱେଶ୍ଚନଟା ଏଇଟା ଲେଖିଦିଅ, ପଜ୍ କରିକି ଲେଖିଦେବ, ତାପରେ ନେକ୍ସଟ କ୍ୱେଶ୍ଚନଟା ମୁଁ ଯାଉଛି। ହେଲା, ପ୍ରୋବ୍ଲେମ ଗୁଡ଼ା ନ ଶିଖେଇଦେଲେ ତୁମେ ଜାଣିବନି। ଏଡିସନ କଲେ, ବର୍ତ୍ତମାନ ସବଟ୍ରାକ୍ସନ କରିବା। ଠିକ୍ ଅଛି। The initial and final temperature of water, initial and final temperature of water are 18 plus minus 0.5 degree Celsius and second ଟା କ'ଣ ଦେଇଛି? 40 plus minus 0.3 degree Celsius. What is the rise in temperature? Full stop. What is the rise in temperature? ତାମାନେ ଇନିସିଆଲ ଟେମ୍ପରେଚର ଦିଆହେଇଛି ଷ୍ଟାର୍ଟିଂରେ, ତାପରେ ଫାଇନାଲ ଟେମ୍ପରେଚର ଦିଆହେଇଛି। ହେଲା, ଶେଷ ବେଳକୁ ଫାଇନାଲ ଟେମ୍ପରେଚର ଅଧିକା ଅଛି, ଇନିସିଆଲ ଟେମ୍ପରେଚର କମ୍ ଅଛି। ସେ ପଚାରିଛି ଟେମ୍ପରେଚର କେତେ ରାଇଜ୍ ହେଲା। ରାଇଜ୍ ଇନ୍ ଟେମ୍ପରେଚର କେମିତି ବାହାରିବ? Final temperature minus initial temperature। ତାହେଲେ ମୁଁ ସେଇ କଥାଟା ଲେଖିଦେଉଛି। Rise in temperature is equal to final temperature minus initial temperature। ଠିକ୍ ଅଛି। ତାହେଲେ ଆଗେ ଆମେ ଲେଖିଲେ T1, initial ଟେମ୍ପରେଚରକୁ ଲେଖିଲି କେମିତି? 18 plus minus 0.5 degree Celsius। ଏଥିରେ ଏରର କେତେ ଅଛି ଛୁଆ? ଇଏ ତ ଆକ୍ଚୁଆଲ, ଇଏ ହେଉଛି error, that is equal to 0.5 degree Celsius ଗଲା। T2 final ଟେମ୍ପରେଚରକୁ ଲେଖିଲି 40 plus minus 0.3 degree Celsius। କେତେ ଆନ୍ସର୍ ଆସିଲା? ଡେଲ୍ T2 ମାନେ ଏରର କେତେ ନା 0.3 ଡିଗ୍ରୀ ସେଲସିୟସ୍। ତାଠୁ ଆଉ ଅଧିକା କି କମ୍ ହେଇପାରିବ ନାହିଁ। ତାହେଲେ ଆମର ରାଇଜ୍ ଇନ୍ ଟେମ୍ପରେଚର ଟି ହେଲା is equal to କେତେ ହେବ? T2 minus T1, final minus initial। ତେଣୁ ଆଗେ 40 ମାଇନସ୍ 18ର କାମ ଗୁଛେଇ ଦେଲେ କେତେ ଆସିବ? 22 degree Celsius ସରିଗଲା। ବର୍ତ୍ତମାନ ଏରର ବାହାରିବ। ସବଟ୍ରାକ୍ସନରେ ବି ମ୍ୟାକ୍ସିମମ୍ ଏରର କେତେ ହେବ? ଟୋଟାଲ ଦୁଇ ଜଣ ଏରରକୁ ଆମେ ଏଡ୍ କରିଦେବା, ତାଠୁ ଅଧିକା ଆଉ ହେଇପାରିବ ନାହିଁ। ତେଣୁ ଆମେ କ'ଣ କଲେ? Del T1 plus del T2 କରିଦେଲେ। ତାହେଲେ 0.5 plus 0.3, answer ଆସିଗଲା 0.8 degree Celsius। ତାହେଲେ ଆମେ ଏଜ୍ ଏ ହୋଲ୍ କ'ଣ ଲେଖିବା? ଟି ପ୍ଲସ୍ ଡେଲ୍ ଟି, ଯେଉଁ ରାଇଜ୍ ହେଲା ସେଥିରେ ଅରିଜିନାଲ କେତେ ପ୍ଲସ୍ ଏରର କେତେ, ପ୍ଲସ୍ ମାଇନସ୍ ଏରର କେତେ। ଅରିଜିନାଲ ହେଉଛି 22 ଆଜ୍ଞା, ପ୍ଲସ୍ ମାଇନସ୍ ଏରର କେତେ ନା 0.8। ଏତିକି ଆମର ଆନ୍ସର୍ ଆସିଗଲା। ବୁଝିପାରୁଛ ନା ଛୁଆମାନେ? ଜେନେରାଲ ଜିନିଷ ଗୁଡ଼ା ବହୁତ ଛୋଟ ଛୋଟ ପ୍ରୋବ୍ଲେମ୍ ଆସେ, ଶିଖିଗଲେ କାମ ସରିଲା। ବୁଝିପାରୁଛ ନା?
ଠିକ୍ ଅଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯିବା। ହଁ, ନେକ୍ସଟ କ୍ୱେଶ୍ଚନ୍ ଲେଖିବା, 4 ନମ୍ବର କ୍ୱେଶ୍ଚନ୍। ତାହେଲେ ସବଟ୍ରାକ୍ସନ୍ ଗଲା, ଏଡିସନ୍ ଗଲା, ମଲ୍ଟିପ୍ଲିକେସନ୍ ଯିବା। ହଁ, ମଲ୍ଟିପ୍ଲିକେସନ୍ ଗଲେ କ୍ୱେଶ୍ଚନ୍ ନମ୍ବର 4 ହେଲା। କ୍ୱେଶ୍ଚନ୍ ନମ୍ବର 4 ଦେଇଛି, କ୍ୱେଶ୍ଚନ୍ ନମ୍ବର 4 ଦେଇଛି। ଆଚ୍ଛା, ଏଇଟା ମଲ୍ଟିପ୍ଲିକେସନ୍ ନାହିଁ, ଏଇଟା ଦେଇଛି ତୁମର, ହଁ, ଏଇଟା ଡିଭିଜନ୍ ଦେଇଦେଇଛି ନାଇଁ। ହଉ ଠିକ୍ ଅଛି, ଡିଭିଜନ୍ ବି କରିଦେବା, ଆମେ ସବୁ ଶିଖିଛେ, କ'ଣ ଅଛି ସେଥିରେ। 4 ନମ୍ବର କ୍ୱେଶ୍ଚନ୍ ଦେଲା, the resistance R is equal to V by I ହେଲା, where V is equal to 100 plus minus 5 volt and I is equal to 10 plus minus 0.2, 10 plus minus 0.2 ampere ହେଲା। Find the resistance. ଆମକୁ କହିଲା ରେଜିଷ୍ଟାନ୍ସ ତୁମେ ବାହାର କରିଦିଅ, ତାମାନେ ଆର୍ ବାହାର କରିଦିଅ। ଫର୍ମୁଲା କ'ଣ? R is equal to V by I. V କେତେ ଦିଆହେଇଛି ନା 100 ପ୍ଲସ୍ ମାଇନସ୍ 5 ଭୋଲ୍ଟ ଦିଆହେଇଛି। ତାହେଲେ ଡେଲ୍ ଭି କେତେ, ମାନେ ଏରର କେତେ ନା 5 ଭୋଲ୍ଟ। ତାପରେ ଆଇ କେତେ ଦିଆହେଇଛି ନା 10 ପ୍ଲସ୍ ମାଇନସ୍ 0.2 ଏମ୍ପିୟର ଦିଆହେଇଛି। କରେଣ୍ଟ ଚାପ୍ଟର ଗୁଡ଼ା ଛାଡ଼ିଦିଅ। ତାହେଲେ ଏରର କରେଣ୍ଟରେ କେତେ ଆସୁଛି? କରେଣ୍ଟରେ ଏରର ଆସୁଛି 0.2 ଏମ୍ପିୟର ଗଲା। ତାହେଲେ ଆମେ ଫାଷ୍ଟ କ'ଣ ବାହାର କରିବା? R is equal to V by I ବାହାର କରିଦେବା। ଠିକ୍ ଅଛି, ଭି ବାଇ ଆଇ ବାହାରିଲେ କେତେ ଆସିବ ନା ତୁମର ହେଉଛି 100 ଡିଭାଇଡେଡ଼ ବାଇ 10, ଆନ୍ସର୍ ଆସିଗଲେ 10 ଓମ୍। ଛାଡ଼ିଦିଅ, ରେଜିଷ୍ଟାନ୍ସ ବାହାରିଗଲା ହେଲା। ଏ ଫର୍ମୁଲା ଜାଣିଛୁ ତ, ଓମ୍ସ ଲ ସ୍କୁଲ ଟାଇମ୍ରେ ପଢ଼ା ହେଇଥିବ, ଛାଡ଼ିଦିଅ। ତାହେଲେ ବର୍ତ୍ତମାନ ଆମର ଫର୍ମୁଲା କ'ଣ? ଡେଲ୍ ଆର୍ ବାଇ ଆର୍ ଯେତେବେଳେ ଡିଭାଇଡ୍ ହୁଏ, ଏ ହେଉଛି ଡିଭିଜନ୍ ଅଛି ନା, ଆର୍ ବାହାର କରାହେବ ମାନେ ଏଇଟା କ'ଣ ଅଛି? Z is equal to A by B, ମନେ ପକାଅ। ତାହେଲେ del Z by Z is equal to del A by A, ଏଠି ଡେଲ୍ ଏ ଜାଗାରେ କି ଅଛି? ଭି ଅଛି। Del V by V plus del I by I implies that del R ଆମେ ବାହାର କରିବା। ଆର୍ ବାହାର କରିସାରିଛ ନା? ହଁ ସାର୍, ବାହାର କରିସାରିଛେ, 10 ଆସିଛି। Del V by V, del V କେତେ ଛୁଆ ନା 5, ଭି କେତେ ଛୁଆ ନା 100 plus del I by I, error କେତେ ଛୁଆ? 0.2, ଆଇର ଭ୍ୟାଲୁ କେତେ ନା 10 ପକାଇଦେଲେ ତାହେଲେ ଆନ୍ସର୍ କେତେ ଆସିବ? ଇଏ ଏତିକି ଥାଉ। ତାହେଲେ del R is equal to କ'ଣ ଆସିବ? ଏଟାକୁ ନେଇକି ମଲ୍ଟିପ୍ଲାଏ କରାହବ, 5 by 100 into 10 plus 0.2 by 10 into 10, 10 10 cancel, 110 cancel, ଏଟା ଆସିବ 0.5। କେମିତି? 5 ବାଇ 10 ମାନେ 0.5। ଇଏ କେତେ ଛୁଆ? 0.2 ରହିଛି, ତାହେଲେ ଆନ୍ସର୍ କେତେ ଆସିଲା? 0.7। କେମିତି ଲେଖାଯାଏ? R plus minus del R ଲେଖାଯାଏ। ଆର୍ କେତେ ବାହାରିଛି ଆମର? 10 ବାହାରିଛି, ପ୍ଲସ୍ ମାଇନସ୍ ଡେଲ୍ ଆର୍ କେତେ ବାହାରିଛି? 0.7 ବାହାରିଛି। ପୁଟ୍ କରିଦେଲେ ଆନ୍ସର୍ ବାହାରିଗଲା। ଦେଖ କେତେ ଇଜି ଜିନିଷ, ଥରେ ଫର୍ମୁଲା ଶିଖିକି ରଖିଦେଲେ କାମ ଶେଷ। ଠିକ୍ ଅଛି। ଓକେ, ଏବେ ପ୍ରଡକ୍ଟର ମୋତେ ମିଳିଗଲା କ୍ୱେଶ୍ଚନ୍ ହେଲା, ଇଏ ଗଲା। ନେକ୍ସଟ ଯିବା। ଟିକେ ବ୍ୟସ୍ତ ରହିଗଲି, ବର୍ତ୍ତମାନ ଫାଙ୍କା ଅଛି, ରେଗୁଲାର କ୍ଲାସ୍ ନିଆଯିବ। ଠିକ୍ ଅଛି, କ'ଣ କରାଯିବ? ରେଗୁଲାର କ୍ଲାସ୍ ନିଆଯିବ। କମ୍ବିନେସନ୍ ଅଫ୍ ଏରର ସରିଗଲା, ବାସ୍ ତାପରେ ମେନ୍ ଫିଜିକ୍ସ ଷ୍ଟାର୍ଟ ହେବ, କାଇନେମେଟିକ୍ସ ବା motion in a straight line. 5 number question ଦେଲା, length, breadth, height of a rectangular block. The length comma breadth comma height of a rectangular block are କେତେ କେତେ ଦିଆହେଇଛି? L ଦିଆହେଇଛି 12.3, L is equal to 12.13 plus minus 0.02 centimeter ଗଲା। ତାପରେ B ଦିଆହେଇଛି 8.16, B is equal to 8.16 plus minus 0.01 centimeter and height ଦିଆହେଇଛି, height କେତେ ଦିଆହେଇଛି? ହାଇଟ୍ ଦିଆହେଇଛି 3.46, 3.46 plus minus 0.01 centimeter ଏ ଦିଆହେଇଛି। Calculate the volume. କ'ଣ କହିଛି? ଭଲ୍ୟୁମ୍ କାଲକୁଲେଟ୍ କର। ଠିକ୍ ଅଛି, ତାହେଲେ ଲେନ୍ଥ, ବ୍ରେଡ୍ଥ, ହାଇଟ୍ ଅଛି। ଭଲ୍ୟୁମ୍ର ଫର୍ମୁଲା କ'ଣ? Length into breadth into height. ଠିକ୍ ଅଛି, ବର୍ତ୍ତମାନ ସବୁଥିରେ ଆମର ଏରର ଜାଣିଛେ। ଏଲ୍ରେ ଏରର କେତେ? Del L is equal to 0.02।
ଡେଲ୍ ଭି କେତେ? 0.01। ଡେଲ୍ ଏଚ୍ କେତେ ନା ସେଇ 0.01। ସବୁଠାର ୟୁନିଟ୍ କ'ଣ? ସେଣ୍ଟିମିଟର। ଛାଡ଼ିଦିଅ। ଆମର ଅରିଜିନାଲ ଫର୍ମୁଲା କେତେ ଆସିବ? ଏଲ୍ ବି ଏଚ୍। ତାମାନେ ଏଲ୍ କେତେ? 12.13 ଇଣ୍ଟୁ ବି କେତେ? 8.16 ଇଣ୍ଟୁ ଏଚ୍ କେତେ? 3.46। ମଲ୍ଟିପ୍ଲାଏ କରିଦେବା, ଆନ୍ସର୍ କେତେ ଆସିବ? ମୁଁ ଡାଇରେକ୍ଟ ବସେଇବି ଆନ୍ସର୍, ନୁହେଁ କି? ଆରେ ଆନ୍ସର୍ଟା ଏଠି ଦେଲାନି। ହଉ, ଠିକ୍ ଅଛି। ତୁମେ ସପୋଜ ଆନ୍ସର୍ ଗୋଟେ ବାହାର କରିଦେବ। 1296 ଇଣ୍ଟୁ 3, 192 ପ୍ଲସ୍ 6 ନେ 198, 9 18। ସପୋଜ ଆମର ଆନ୍ସର୍ ଆସିଲା 300, ହେଲା। ସୋ ମଲ୍ଟିପ୍ଲାଏ କଲା ପରେ ଆମର ଆନ୍ସର୍ କେତେ ଆସିଲା? 300 ଆସିଲା, 300 ସେଣ୍ଟିମିଟର କ୍ୟୁବ୍ ଆସିଲା। ତାହେଲେ ବର୍ତ୍ତମାନ ଛୁଆ ତୁମେ ଡେଲ୍ ଭି ବାହାର କରିବ, କାହିଁକିନା ସେଇଟା ହେଲେ ସିନା ତୁମେ ଭଲ୍ୟୁମ୍ଟାକୁ ଭି ପ୍ଲସ୍ ଡେଲ୍ ଭି ଫର୍ମାଟ୍ରେ ଲେଖିବ। ତାହେଲେ ଆମେ ଡେଲ୍ ଭି ବାହାର କରିବା ପାଇଁ, ଯେହେତୁ ଏଇଟା ମଲ୍ଟିପ୍ଲିକେସନ୍ ଅଛି, ଫର୍ମୁଲା କ'ଣ? ଡେଲ୍ ଭି ବାଇ ଭି ମାନେ del Z by Z is equal to del A by A plus del B by B। ଯଦି ଆଉ ଗୋଟେ ଥାନ୍ତା del B by C, del C by C, ତାହେଲେ ଏଠି ସେମିତି କ'ଣ ଆସିବ? Del L by L plus del B by B plus del C by C। ତାହେଲେ ଡେଲ୍ ଏଲ୍ କେତେ? 0.02 ବାଇ ଏଲ୍ କେତେ? ଏଲ୍ ହେଉଛି 12.13 plus del B by B, del B କେତେ? 0.01, ବି କେତେ? 8.16 ପ୍ଲସ୍ ଡେଲ୍ ଏଚ୍ କେତେ? 0.01, ଜେନେରାଲ ଏଚ୍ କେତେ? 3.46। ତାପରେ ତୁମେ ଯେତେବେଳେ ଡେଲ୍ ଭି ବାହାର କରିବ, ଭି ନେଇକି ସେଠି କ'ଣ କରିବ? ମଲ୍ଟିପ୍ଲାଏ କରିଦେବ। ତାହେଲେ 0.02 by 12.13 into 300। ତାପରେ ଇଏ ଅଛି 0.01 divided by 8.16 into 300 plus 0.01 divided by 3.46 into 300। ଯାହା ବି ଆନ୍ସର୍ ବାହାରିଯିବ, ହେଲା। ସପୋଜ ଆମର ଗୋଟେ ଆନ୍ସର୍ ବାହାରିଲା, ସବୁ କିଛି ବି ବାହାରିଲା, ତାକୁ ତୁମେ କ'ଣ କରିବ? ଏଠି ନେଇକି ପୁଟ୍ କରିଦେବ। ଡେଲ୍ ଭି ଜାଗାରେ 300 ବସିଲା, ପ୍ଲସ୍ ମାଇନସ୍ ଡେଲ୍ ଭି ଜାଗାରେ ଯାହା ବସିବ, ଆନ୍ସର୍ ଆସିଗଲା। ବୁଝିପାରୁଛ ନା ଛୁଆମାନେ? ଠିକ୍ ଅଛି, ବୁଝିପାରୁଥିବା ଦରକାର ନୁହେଁ କି? ଓକେ, ତାହେଲେ ନେକ୍ସଟ ଯିବା। ଆମକୁ ସପୋଜ, ହଁ, ଏଥର ପାୱାର ଫର୍ମରେ ଦେଇଛି। କ'ଣ ଫର୍ମରେ ଦେଇଛି? ପାୱାର ଫର୍ମରେ। ଏଇଟା ରହିଲା, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଗୋଟେ କରିକି ତୁମକୁ ଛାଡ଼ିଦେବା, ହେଲା। ନେକ୍ସଟ କ୍ଲାସ୍ରେ ଖାଲି ପ୍ରୋବ୍ଲେମ୍ ଡିସ୍କସନ୍ କରିବା, ଠିକ୍ ଅଛି? ହଁ, ଏରର୍ସର ବହୁତ ପ୍ରୋବ୍ଲେମ୍ ଆସେ ଛୁଆ, ବୁଝିପାରୁଛ ନା? 6 ନମ୍ବର ଗୋଟେ ପ୍ରୋବ୍ଲେମ୍ କରିବା। ସପୋଜ ଆମକୁ ଦେଇଛି, ଛୋଟ ପ୍ରୋବ୍ଲେମଟା କରିବା। ଆମକୁ ଦିଆହେଇଛି specific resistance of a thin wire, the specific resistance of a thin wire, ହେଲା, sigma of radius r centimeter, of radius r centimeter, comma ତମର resistance capital R ohm, resistance capital R ohm and length capital L centimeter ନା, is given by ତମର sigma is equal to pi small r square by L into capital R, ନା କି? ହଁ, ତାପରେ ସମସ୍ତଙ୍କର ଭ୍ୟାଲ୍ୟୁ ଦିଆହେଇଛି ଛୁଆ। If r is equal to କେତେ ଦିଆହେଇଛି? R is equal to 0.26 plus 0.02, r is equal to 0.26 plus minus 0.02 centimeter ଗଲା। ତାପରେ କ୍ୟାପିଟାଲ ଆର୍ କ'ଣ ଦିଆହେଇଛି? କ୍ୟାପିଟାଲ ଆର୍ ହେଉଛି 32 plus 1, r is equal to 32 plus minus 1 ohm ଦିଆହେଇଛି। ତାପରେ ଲେନ୍ଥ ଦିଆହେଇଛି, ଲେନ୍ଥ କେତେ ଦିଆହେଇଛି? 78 plus minus 0.01, 78 plus minus 0.01 centimeter ଦିଆହେଲା। ଦେ କ'ଣ କ୍ୱେଶ୍ଚନ୍ ପଚରା ହେଲା? କ୍ୱେଶ୍ଚନ୍ ପଚରା ହେଲା find the error in sigma, find the error in sigma, in sigma। ତ ସିଗ୍ମା ଛୁଆ ତୁମକୁ କ'ଣ ଦିଆହେଇଛି? ସିଗ୍ମା is equal to ଦିଆହେଇଛି pi small r square capital R by L। ମୁଁ ୟାକୁ ଲେଖିପାରିବିନି pi small r square capital R L to the power minus 1, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ଛୁଆ କେଉଁ ଫର୍ମରେ ରହିଲା? Z A to the power P, B to the power Q, C to the power R, ଏଇ ଫର୍ମରେ ରହିଲା। ତାହେଲେ ୟାର ଆନ୍ସର୍ କ'ଣ ବାହାରେ? ଏରର Del z by z is equal to p into del a by a plus q into del b by b plus small r into del c by c। ଠିକ୍ ଅଛି। ତାହେଲେ ଇଏ କ'ଣ ଆସିବ? Del sigma by sigma is equal to pi ତ କିଛି ଦରକାର ନାହିଁ। ଆଗେ ଦେଖିବା a to the power p, ତାମାନେ ଏଠି କି ଅଛି? R to r ର ସ୍କୋୟାର ଅଛି, ତାହେଲେ ସ୍କୋୟାର ମାନେ ସିଏ ଏଠି ମଲ୍ଟିପ୍ଲାଏ ହେବ del small r by small r, ବୁଝିହେଇଛି? Plus capital R, capital R power କେତେ? 1, ତାହେଲେ 1 into del capital R by r, ଏଠି କେତେ ପାୱାର? ମାଇନସ୍ 1, ମଲ୍ଟିପ୍ଲାଏ ହେବ, ତାହେଲେ minus 1 del L by L। ତାହେଲେ ଆମର ଆନ୍ସର କେତେ ଆସିଲା? 2 del R by R capital del capital R by capital R minus del capital L by L। ବାସ୍, 2 ରହିଲା। ଡେଲ୍ ଆର୍ ର ଭ୍ୟାଲ୍ୟୁ ଜାଣିଛ କେତେ? 0.02 by R ର value 0.26, del R by del R 1 by 32, del L by L 0.01 by 78 put କରିଦେଲ। ସିଗ୍ମାର ଭ୍ୟାଲ୍ୟୁ କେମିତି ବାହାର କରିବ? ସିଗ୍ମାର ଭ୍ୟାଲ୍ୟୁ ଡାଇରେକ୍ଟ ଭ୍ୟାଲ୍ୟୁ ପୁଟ୍ କରିବ। ପାଇର ଭ୍ୟାଲ୍ୟୁ 3.14 ହେଲା। ପାଇର ଭ୍ୟାଲ୍ୟୁ 3.14 ତ ଜାଣିଛ ତ? ହଁ, ଠିକ୍ ଅଛି, ଓକେ। ତାହେଲେ ସିଗ୍ମାର ଭ୍ୟାଲ୍ୟୁ ତୁମେ କେମିତି ବାହାର କରିବ? ସିଗ୍ମା is equal to ପାଇର 3.14 ପକେଇଦେଲ, ଆର୍ ସ୍କୋୟାର ଜାଗାରେ କେତେ ପକେଇବ? 0.26, ଯେଟା actual value, into capital R value କେତେ? 32 divided by capital L value କେତେ? 78। ୟାର ଆନ୍ସର ବାହାର କରିଦେବ, ସେଇଟା ଏଇଠି ପୁଟ୍ କରିଦେବ, ମଲ୍ଟିପ୍ଲାଏ କରିଦେଲେ ଡେଲ୍ ସିଗ୍ମା ବାହାରିଯିବ, ଆଉ କ'ଣ? ବୁଝିପାରୁଛ ନା? ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ହେଲା। ତାପରେ ଏଥିରୁ ପରସେଣ୍ଟେଜ ଏରର ବି କ୍ୱେଶ୍ଚନ୍ ପଡ଼େ, ଠିକ୍ ଅଛି? ତ ଆଜି ତୁମେ କମ୍ବିନେସନ୍ ଅଫ୍ ଏରରଟା ଠିକ୍ସେ କରିଦିଅ। ମୁଁ ୟାର କିଛିଟା ଜେନେରାଲ କ୍ୱେଶ୍ଚନ୍ ଦେବି, ତାକୁ କରିବା ପାଇଁ ଚେଷ୍ଟା କର। ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ପଢ଼ିଥିଲେ ନା ମିନ୍ ଆବସଲ୍ୟୁଟ୍ ଏରର, ଖାଲି absolute error, relative error, percentage error, ସେ ସମସ୍ତଙ୍କୁ ମିଶେଇକି ୟା ସହିତ ବି ମିଶେଇକି ଗୋଟେ କ୍ଲାସ୍ରେ ମୁଁ ପ୍ରୋବ୍ଲେମ୍ କରିଦେବି, ଠିକ୍ ଅଛି? ଦେଲେ ଆମର ଏ ଚାପ୍ଟରଟା ସରିଯିବ। ଆମେ ଷ୍ଟାର୍ଟ କରିବା କେଉଁଥିରୁ? ମୋସନ୍ ଇନ୍ ଏ ଷ୍ଟ୍ରେଟ୍ ଲାଇନ୍ରୁ ଦେନେ ହେଲା। ସେଇଟା ଗୋଟେ ଭଲ ଫିଜିକାଲ ଚାପ୍ଟର, ବହୁତ କଥା ସେଥିରେ କହିବାର ଅଛି, ଠିକ୍ ଅଛି? କାରଣ ଆମେ ଚେଷ୍ଟା କରିବା ଏଇ ରବିବାର ଦିନ ସେଇଟା ଗୋଟେ ଷ୍ଟାର୍ଟ କରିଦେବା। କୁହ କିଏ? ମୋସନ୍ ଇନ୍ ଏ ଷ୍ଟ୍ରେଟ୍ ଲାଇନ୍କୁ ଷ୍ଟାର୍ଟ କରିଦେବା, ଠିକ୍ ଅଛି? ଓକେ, ତାହେଲେ ଆଜି କ୍ଲାସ୍ ଆମେ ଏଇଠି ରଖିଲେ ହେଲା। ଏ ପ୍ରୋବ୍ଲେମ୍ ଗୁଡ଼ା ଟିକେ ପ୍ରାକ୍ଟିସ୍ କରିବ, ଦେଲେ ଯାଇକି ଜିନିଷ କ୍ଲିଅର୍ ହେବ, ଠିକ୍ ଅଛି?